ହଁ ଅଙ୍କଲ, ଆମେ ପରସ୍ପର ପରସ୍ପରକୁ ଭଲ ପାଉ। କେହି କାହା ପିଛେ ଧରି ଆମେ ବଞ୍ଚି ପାରିବୁନି ଅଙ୍କଲ।
ତୁ ଚୁପ୍ କର। ତୁ ଏଇ ସେଇ ମର୍ଦ୍ଦରାଜ ପରିବାରର ଝିଅ। ତୁ କଣ ମୁଁ ଜାଣିଛି। ତେଣୁ ମୁଁ ଗୋଟାଏ ଗରିବ ଘରର ଝିଅକୁ ମୋ ଘରର କୁଳବଧୂ ହିସାବରେ ଆସନ ଦେଇପାରେ, ତୋ ଭଳି ଗୋଟିଏ ଝିଅକୁ ମୁଁ କେବେ ଆସନ ଦେଇପାରିବି ନାହିଁ।
କିନ୍ତୁ ଡାଡି, ମୁଁ ସ୍ୱାତୀକୁ ଭଲ ପାଏ ଡାଡି। ସ୍ୱାତୀ ବିନା ମୁଁ ବଞ୍ଚି ପାରିବିନି।
ଓହୋ, ମୋ ବିନା ବଞ୍ଚି ପାରିବୁ ତ? କହ, ତୁ ସେଇ ସ୍ୱାତୀକି ନେଇ ସାରା ଜୀବନ ଘର ସଂସାର କର, ହେଲେ ମୋର ଇଏ ଜିଅନ୍ତା ଶବଟାକୁ ନେଇ ମଶାଣିର ଶବ ସତ୍କାର କରିସାରିବା ପରେ।
ଏ ସ୍ୱରାଜ, ତମେ କଣ ତମ ଡାଡିଙ୍କ କଥାକୁ ରଖିବାକୁ ଯାଇ ଜୀବନର ଅଧା ବାଟରେ ମୋ ହାତ ଛାଡ଼ି ଚାଲିଯିବ?
ଶାସ୍ତ୍ର କହେ, ପିତା ଧର୍ମ, ପିତା କର୍ମ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବ। ସ୍ୱାତୀ, ତମର ମୋର ସମ୍ପର୍କ ମାତ୍ର 25 ଦିନର, କିନ୍ତୁ ଏଇ ଡାଡିଙ୍କର ମୋର ସମ୍ପର୍କ ଦୀର୍ଘ 25 ବର୍ଷର। ପିଲାଟି ବେଳୁ ମୁଁ ମୋ ମାକୁ ଦେଖିନି ସ୍ୱାତୀ। ଏଇ ଡାଡି ମୋ ମାର କେବେ ଶୂନ୍ୟତା ଅନୁଭବ କରିବାକୁ ଦେଇନାହାନ୍ତି। ତମେ କୁହ ସ୍ୱାତୀ, ମୋ ଖୁସି ପାଇଁ, ମୋ ପ୍ରେମ ପାଇଁ ମୋ ଡାଡିଙ୍କୁ ଜିଅନ୍ତା ମଶାଣିକୁ ପଠେଇଦେବି କେମିତି? କେମିତି ସ୍ୱାତୀ?
ତାହେଲେ ଆମ ପ୍ରେମ, ଆମ ଭଲ ପାଇବା, ଏସବୁ କଣ ଥିଲା ଛଳନା ଆଉ ବାହାନା?
ବାହାନା ନୁହଁ ସ୍ୱାତୀ, ସବୁ ଥିଲା ସତ। କାଲି ବି ମୁଁ ତମକୁ ଯେତିକି ଭଲ ପାଉଥିଲି, ଆଜି ବି ଠିକ ସେତିକି ଭଲ ପାଉଛି। ଆଉ ଏଇ ଛାତି ଭିତରେ କେବଳ ତୁମରି ନାଁ ହିଁ ଲେଖା ଥିବ ସ୍ୱାତୀ। ସାରା ଜୀବନ, ସାରା ଜୀବନ ମୋ ସ୍ୱପ୍ନରେ ବି କେହି ଝିଅ ଆସିବେନି ସ୍ୱାତୀ, କେହି ଆସିବେନି।
ତାହେଲେ ତମେ କୁହ, ତମକୁ ଛାଡ଼ି ମୁଁ କେମିତି ବଞ୍ଚିବି? କେମିତି ବଞ୍ଚିବି ମୁଁ?
ତୋ ଭଳି ଏଇଭଳି ମର୍ଦ୍ଦରାଜ ମୁଁ ମୋ ଘରେ ଆସନ ଦେଇପାରିବି ନାହିଁ। ତୁ ଏଠୁ ବାହାରି ଯା।
ପଳେଇବି। ଚାଲନ୍ତୁ ଡାଡି, ତା ନହେଲେ ଏ